ହ୍ୟାଲୋ ତୁଳସୀ, ଏ ଶଙ୍କରା ସାହୁ ଧର୍ମ ସଙ୍କଟରେ ପଡିଯାଇଛି, ପୁଣି ବାପା ପଇସା ମାଗୁଛନ୍ତି।
ଜମା ଦିଅନି। ଯଦି ଘରୁ ଟଙ୍କାଟେ ବି ଦେଇଥିବ, ତମ ଚାହାରେ ଗ୍ରାମାସିନ ଦେଇଦେବି, ପିମ୍ପୁଡି ଭଳିଆ ଛଟପଟ ହେଇ ମରିଯିବ।
ଓହୋ, ବୁଝୁନ, ଧର୍ମ ଦୃଷ୍ଟିରୁ।
ଓ ଧର୍ମ! ମୁଁ ବା 10 ବର୍ଷ ହେଲା ଗୋଟେ ଧତଡ଼ା ଶାଢୀକୁ ଧୋଇ ଧୋଇ ପିନ୍ଧୁଛି। କାଇଁ କେବେ ତ ଗୋଟେ ନୂଆ ଶାଢୀ ଆଣିକି ଦଉନ।
गजब बेइज्जती है।
ବାପ ଘରୁ ଆଣିଥିଲି ରାଣୀ ହାର, ତମେ ବା ଆମ ଗାଁ ମହାଜନ ରଞ୍ଜିତ ସାହୁ ପାଖରୁ ଋଣ ଆଣି ବନ୍ଧା ପକେଇ ଦେଇଛ। ଅନେଇଲ, ତମକୁ ହାଣିବି। ଘରୁ ଯେମିତି ଟଙ୍କାଟେ କୁଆଡେ ନଯାଏ। ତମ ବାପାଙ୍କୁ କହିଦିଅ, ଶ୍ରୀମନ୍ଦିର ଆଗେ ଥାଳ ଧରି ବସିବେ, ନହେଲେ ନଡିଆ ଫାଳ କରି ରୋଜଗାର କରିବେ।
For your kind information ତୁଳସୀ, ପଇସା ମୋ ବାପା ନୁହେଁ, ତମ ବାପା ମାଗୁଥିଲେ।
ଧନ, ପାରୁଛ ଯଦି ଏବେ ଫୋନ ପେ କରିଦିଅ, ଆଉ 2000 ଟଙ୍କା ଏକ୍ସଟ୍ରା ଦେଇଥିବ, ତମ ଶଳା ଗୋଟେ ଧଳା କ୍ରିମ କିଣିବ।
ଧଳା କ୍ରିମ କିଣିବ, ଧଳା କ୍ରିମ। ହେ ପ୍ରଭୁ, କି ପ୍ରକାର ଝିଅ ସହିତ ବାହା ହେଲି! ତା ବାପାକୁ ପ୍ରତି ମାସ ପଠଉଛି ଟଙ୍କା, ମୋ ବାପାକୁ ଡାଇରେକ୍ଟ ପଠେଇ ଦେଇଛି ବୃଦ୍ଧାଶ୍ରମ। ତା ବାପାକୁ ପଠଉଛି କିଲୋ କିଲୋ ଫଳ, ମୋ ବାପା ଭାଗ୍ୟରେ ଖାଲି ଲମ୍ବା ଲମ୍ବା ବାଳ। 18 ବର୍ଷ ହେଲାଣି ମୋ ବାପା ଯାଇକି ବୃଦ୍ଧାଶ୍ରମରେ। ତୁ କୋଉ ଭଳିଆ ବୋହୁ ଲୋ?
ବାପା ଭାଇ, ମୁଁ ଆଜି ଗୋଟେ ଚିତ୍ର କରିଛି, କହିଲୁ ଇଏ ସବୁ କିଏ?
ଚିତ୍ର? ବାহ, ଏଇଟା ତ ଚିତ୍ର ନୁହେଁ, ମତେ ଲାଗୁଛି ଏଟା ମୋନାଲିସା ପେଣ୍ଟିଂ। ଏ ନଗୁଲଟା କିଏ? ରହ, ମୁଁ ଚିହ୍ନିକି କହୁଛି। ଏଇ ଦେଖ, ଏଇଟା ହେଲା ତୋ ବୋଉ, ଏଇଟା ହେଲା ମୁଁ, ଆଉ ଏ ନଗୁଲଟା ତୁ।
ଭୁଲ କଥା। ଏଇଟା ହେଲା ମୁଁ, ଏଇଟା ମୋ ସ୍ତ୍ରୀ, ଏଇଟା ମୋ ଛୁଆ।
ତାହେଲେ ତୋ ବାପା ମା କୁଆଡେ ଗଲେ?
ବାପା ମା କଣ ଏଇଠି ଅଛନ୍ତି? ତମେ ବା ବୃଦ୍ଧାଶ୍ରମରେ। ତମେ ଯେମିତି ତମ ବାପା ମାକୁ ବୃଦ୍ଧାଶ୍ରମରେ ଛାଡି ଦେଇଛ, ମୁଁ ଛାଡ଼ିଦେବି।
ଏବେ ଶୁଣିବୁ ହେଇଟି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା। ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ, ଚିକଣ ହେଇ ଫିତା କାଟ, ଚିତା କାଟ, ଧୂପ ଦିଅ, ମଦ ପିଅ, ବଜାରରେ ଏବେ ଡାଲଡା ଘିଅ, କ୍ଷୀର ନାହିଁ, ମଦ ପିଅ।
ଦେଖୁନୁ, 18 ବର୍ଷ ହେଲା ଗୋଟେ ଅଖଣ୍ଡ ଦୀପ ଜାଳୁଛି। ଠାକୁରଙ୍କ ପାଖରେ ମାନସିକ କରୁଛି ଯେମିତି ମୋ ବାପା ମାନସିକ ମହାନ୍ତି ଘରକୁ ନ ଆସନ୍ତି।
ଧନ, ମୁଁ 18 ବର୍ଷ 18 ମାସ 18 ଦିନ ଡେଲି ଦୀପ ଜାଳୁଥିଲି, କାଇଁ କେବେ ତ ଲିଭେନି। ତା ମାନେ?
ହରେ କୃଷ୍ଣ। ମୋ ପୁଅ ବୋଉର ମୁଖମଣ୍ଡଳକୁ ଦେଖି ଏପରି ଲାଗୁଛି ଯେପରି ଏକ କାଳିଆ ବୋଦା ମୋ ପୁଅ ବୋଉର ମୁଖମଣ୍ଡଳରେ ମୂତ୍ର ସିଞ୍ଚନ କରିଛି।
ବାପା, ତମେ?
ଆରେ ଛୁଆ, ଆମ ଭୁବନେଶ୍ୱର ବୃଦ୍ଧାଶ୍ରମରେ ଲାଗିଛି ନିଆଁ।
ଆଜିଠୁ ମୋ ଖୁସିର ସ୍ୱାହା।
ଓହୋ ତୁଳସୀ, ବାପା ଆଗରେ ଯାଇକି ଟିକେ ମୁଣ୍ଡିଆ ମାର।
ମୁଁ କେବଳ ମୁଣ୍ଡକୁ ଟେକା ମାରିପାରିବି, ମୁଣ୍ଡିଆ ନୁହେଁ।
ହରେ କୃଷ୍ଣ। ଆଚ୍ଛା, ବୋହୁମାଙ୍କ ମୁଖମଣ୍ଡଳରୁ ବିଷ ନିର୍ଗତ ହେଲା ବୋଧେ। ବିବାହର ପରେ ପରେ ମୋର ବନ୍ଧୁ ଗୌରା ପଶୁ ଡାକ୍ତର ମତେ କେତେ ନିବେଦନ କରିଥିଲା, କହିଥିଲା, ହେ ବନ୍ଧୁ, ବିବାହ ପରେ ଅସ୍ତ୍ରୋପଚାର କରିଦିଅ, କାହିଁକି ନା ପିଲାମାନେ ସବୁ କୁଳାଙ୍ଗାର ଜନ୍ମ ହେବେ। ଆଜି ଦେଖୁଛି।
ହୋ ବାପା, ମତେ ଖାଲି କୁହ, ତମର କିଛି ହେଇନି ତ?
ନାଇଁ, ମୁଁ ବହୁ କଥା ଶୁଣି ସାମାନ୍ୟ ମରିଗଲି।
ବାପା, କହୁନ।
ଆରେ ରଖେ ଶିବ ତ ମାରେ କିଏ? ମୋର ଭକ୍ତି ବଳ ଅଛି, ଶକ୍ତି ବଳ ଅଛି, ସେଥିପାଇଁ ବୃଦ୍ଧାଶ୍ରମରେ ସବୁ ବୃଦ୍ଧ ବୃଦ୍ଧା ମରିଗଲେ, ହେଲେ ମୁଇଁ ବଞ୍ଚିକି ରହିଲି।
ବୁଢାଟା ମଲାନି କେମିତି କେଜାଣି?
ବୋହୁ ମୋର ବାର୍ତ୍ତାଟାକୁ ବାଳରେ ବାନ୍ଧି ଡାଳରେ ଓଳେଇ ପକେଇଲା। ମୋ ପୁଅର ତଳକୁ 100 ଜୁଆର।
ଜେଜେବେ!
ଆରେ ନାତିଆ!
କେତେ ଦିନ ପରେ ଆଇଛି, କୁଣ୍ଡେଇ ପକା। ଦେଖିଲୁ, ମୁଁ ଗୋଟେ ଚିତ୍ର କରିଛି।
ଆহ, ଅତି ସୁନ୍ଦର ମାନଚିତ୍ରଟିଏ। ହେଲେ ବୃଦ୍ଧ କାନ୍ଦୁଛନ୍ତି କଣ ପାଇଁ?
ଇଏ ପା ମୋ ବାପା, ବୁଢା କାଳକୁ ଖାଇବାକୁ ଦଉନି ବୋଲି କାନ୍ଦୁଛି।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ?
ଡିଟୋ ତମ ଭଳିଆ।
ଆଜିକାଲି ଭାରି ଦୁଷ୍ଟ ହେଲୁ।
ଆଜିକାଲିକା ବାଳୁ ତ ପିଲା, ଯାହା ଦେଖିବେ ତାହା ଶିଖିବେ। ଆଉ ଓ ବାବା, ତୋର ପିତାକୁ ଘରେ 2 ଦିନ ପାଇଁ ଜାଗା ଦେ।
ଓହୋ ବାପା, ଜାଗା କଣ? ଏଇଟା ବା ତମ ଘର।
ଆମ୍ଭର ଯଦି ଘର ହୋଇଥାନ୍ତା, ମୁଁ କାହିଁକି ବୃଦ୍ଧାଶ୍ରମରେ ରହିଥାନ୍ତି? ହଉ ପୁତ୍ର, ବିଳମ୍ବ ନ କରି ବାପା ପାଇଁ ବିଡି଼ଟିଏ ଆଣ। ଆଜିଠୁ 2 ଦିନ ତୋ ଦୁଆରେ।
ହେଇଟି ଶୁଭୁଛି ନା ନାଇଁ ବା? ଗାଁ ଗ୍ରୁପ ଲୋନ ର କିସ୍ତି ଟଙ୍କା ଗଣୁ ଗଣୁ କେତେବେଳେ ରାତି 3ଟା ହେଇଗଲା ଜଣା ପଡିଲାନି। ଏ ମୋଟା ଗେଣ୍ଡା ଖାଲି ଖାଉଛି ପାଡୁଛି। ଦେଖୁନ, ଏ ଘରଟା ଗୋଟେ ଗ୍ୟାସ ଫ୍ୟାକ୍ଟ୍ରି ଭଳିଆ ଗନ୍ଧେଇଲାଣି। ହେଇଟି ଭଲରେ ଭଲରେ କହିଦଉଛି, ମୁଁ ଆଜି ରାତିରେ ଲେଟରେ ଶୋଇଛି ମାନେ ମତେ ସକାଳୁ ଜମା ଉଠେଇବନି, ନିଜେ ଚାହା କରି ପିଇଦବ।
ଆରେ ଧିକ ଜୀବନ ତ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ। ବଜା। ଧିକ ଜୀବନ ତ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯିଏ ସକାଳ 8ଟା ଯାଏଁ ଶୋଇଥାଇ।
गजब बेइज्जती है।
ଧିକ ଜୀବନ ତ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ୍ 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 ଲୋ ବହୁ ଧିକ୍, ଧିକ୍ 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 ଲୋ ବହୁ ଧିକ୍ ଲୋ ଧିକ୍ ଲୋ ଧିକ୍। ପେଟେ ଖାଇଲୁ, ଖଟେ ଶୋଇଲୁ, କାମ ଟିକେ କଲୁ ନାହିଁ। ରୋଷେଇ କଲି, ଲୁଗା କାଚିଲି, ହାତ ଟିକେ ଦେଲୁ ନାହିଁ। ତୁ ବାହା ହେଇ କରି ଆସିଲା ପରେ ମତେ ବୃଦ୍ଧାଶ୍ରମ ପଠେଇଲୁ। ତୁ ମୋ ପୁଅଠୁ ଛଡେଇ ନାହିଁ, ତାକୁ ବଶୀଭୂତ କରିଦେଲୁ ଲୋ ବହୁ। ଛି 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 ଲୋ ବହୁ ଛି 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 ଲୋ ବହୁ ଛି ଲୋ ଛି ଲୋ ଛି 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 ଲୋ ବହୁ ଛି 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 ଲୋ ବହୁ ଛି ଲୋ ଛି ଲୋ ଛି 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 ଛି।
ଓହୋ ତୁଳସୀ, କଣ ହେଲା? ଆମେ ଗୋଟେ ଭଜନ କୀର୍ତ୍ତନ ଚଲେଇଛୁ, କାହିଁ ଡିଷ୍ଟର୍ବ କରୁଛ?
ତମକୁ ମୁଁ କଣ କହିଥିଲି? ମୁଁ ରାତିରେ ଡେରିରେ ଶୋଇଛି, ମତେ ସକାଳୁ ଉଠେଇବନି। ଏଠି କି ପାଲା ଚଲେଇଛ?
ପାଲା ନୁହେଁ, ଦାସକାଠିଆ ଚାଲିଛି। ଯାଉନୁ ଗୋଟେ ହାରମୋନିୟମ ଧରିକି ଆସିବୁ, ତତେ ବି ଷ୍ଟେଜ ଉପରେ ବସେଇ ଦେବି।
ସେ ବୁଢାକୁ ମନା କର, ତା କର୍କଶ ସ୍ୱରରେ ଗାଇବା ବନ୍ଦ କରିବ, ମୁଁ ଟିକେ ଶାନ୍ତିରେ ଶୋଇବି। ହେ ମା, ଏଇଟା ବା ମୋ ବାପାଙ୍କ ଧୋତି, ମୁଁ କାଲି ମାର୍କେଟରୁ ଆଣିଥିଲି। ବୁଢାକୁ ଫାଇନାଲ ହାଣିବି।
ହୋ ତୁଳସୀ, ଛୁଆ ନ ହଣୁ ଦଉଛୁ ସାଦ, ବୁଢା ବାପାଟାକୁ କରୁଛୁ ବାଦ। କାଇଁ ପା 2 ଦିନର କୁଣିଆ ଅତିଥି, ଯଦି 2 ଦିନ ପାଇଁ କଣ ପ୍ୟାଣ୍ଟ ସାର୍ଟ ଧୋତି ପିନ୍ଧିଦେଲେ କଣ୍ଟା ଭାସିଗଲା।
କେଇ ଜଣ ଅଛନ୍ତି ଝାଞ୍ଜ ବଜେଇ ମାଗଣା ଖାଇବାକୁ ଚାଲି ଆସିଛନ୍ତି। ଆରେ ଝାଞ୍ଜ ବଜେଇଲେ କଣ ଖାଇବାକୁ ମିଳିଯିବ? ତା ପାଇଁ ଟଙ୍କା ଦରକାର। ଆଠଣାର ତ ରୋଜଗାର ନାହିଁ, ମୁହଁ ଦେଖେଇବାକୁ ଚାଲି ଆସିଛି।
गजब बेइज्जती है।
ମୁହଁରେ ଯେମିତି ଗୋଟେ କଳା, ତା ଗୁଣ ଗୁଡା ସେମିତି କଳା। ଅଜରାକୁ ଦେଖୁନ, କେମିତି ଅଜଗର ଭଳିଆ ବସିଛି, ମୁହଁରେ ଟିକେ ଲାଜ ନାହିଁ।
गजब बेइज्जती है।
ବୋହୁମା, ଆପଣଙ୍କର ବାର୍ତ୍ତା ମୋ ପଞ୍ଜରାକୁ ସ୍ପର୍ଶ କଲା। ହେଲେ ଗୋଟେ ଜିନିଷ ମୋ ପିଣ୍ଡକୁ ବାଧିଲା, ତା ହଉଛି ଆପଣ କାଳିଆ କହିଦେଲେ ମତେ।
ଓହୋ ବାପା, ସେ ତମକୁ କହୁନଥିଲା।
ନାଇଁ, ଡାମରା କାଉକୁ କହୁଥିଲା। ଏ ବୋହୁମା କଥା ଶୁଣିକି ମୋ ମୁଣ୍ଡ ପୁରା ବିବ୍ରତ ହେଇଗଲାଣି। ନାତିଆ, ଆରେ ନାତିଆ, କୁଆଡେ ଗଲୁ? ବାହାରିଆ, ଆମେ ଯାଇକି ପଇଡ ପାରିକି ପିଇବା।